ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନା ନୂଆପାଲି ଗାଁରେ ଘଟିଥିବା ଜଣେ ନାବାଳିକାଙ୍କ ମୃତ୍ୟୁ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି, ଯାହାକି ନାବାଳିକାର ପରିବାରବର୍ଗ ଏହା ଏକ ଦୁଷ୍କର୍ମ ଓ ହତ୍ୟା ଘଟଣା ବୋଲି ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମେ ମାସ 23 ତାରିଖ ଦିନ ନୂଆପାଲି ଗାଁର ରଙ୍କମଣି ଦେହୁରୀଙ୍କ କ୍ଷେତର ପଳାଶ ଗଛରେ ଏକ ଲେଗିସ୍ ପ୍ୟାଣ୍ଟ ଗଳାରେ ଗୁଡ଼ାଇ ଯୁବତୀଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ପରେ ଏହି ଘଟଣା ବିଷୟରେ ତରଭା ପୋଲିସକୁ ତାଙ୍କ ପରିବାର ଲୋକମାନେ ଖବର ଦେଇ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିବା ସହ ଗ୍ରାମର କଳାକୃଷ୍ଣ କ୍ଷେତି ନାମକ ଜଣେ ଯୁବକ ଏହି ଘଟଣାରେ ସମ୍ପୃକ୍ତ ଥିବା ମୃତ ଯୁବତୀଙ୍କ ପରିବାର ଲୋକମାନେ ପୋଲିସକୁ ଅଭିଯୋଗ କରିଥିଲେ। ହେଲେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ପରେ ତଦନ୍ତ କରିବେ କହି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହି ଘଟଣାଟିକୁ ବନ୍ଦ କରିଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। କାହିଁକିନା ନାବାଳିକା ଯୁବତୀର ମୃତ୍ୟୁର ଏତେ ଦିନ ପରେ ବି ପୋଲିସ ପକ୍ଷରୁ କୌଣସି ତଦନ୍ତ କରାଯାଉନାହିଁ କି ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଜ୍ଞା, ଭାଞ୍ଜି ଆମ ଘରୁ 23 ତାରିଖ ପଲେଇଗଲେ। ପଲେଇଗଲେ ଯେତେବେଲେ 2 ବଜେ ଆଡ଼େ ଆମେ ସୋର ପାଇଲୁ। ମୋର୍ ବାପା ଘର ଦେଖିଲେ, ମୋର୍ ବାପା ଆମକୁ ଉଠାଲେ, ନୁରା ଖୋଜା କଲୁ। ନୁରା ଖୋଜା କଲା ବେଳକେ କଳାକୃଷ୍ଣ ଖତି ସେ ସାଇଡ଼୍ ଆଡ଼ୁ ଆଉଥିଲା। ସେ ସାଇଡ଼୍ ଆଡ଼ୁ ଆଉଥିଲା ଯେନ୍ତା ନି ମୋତେ ଯେନ୍ତା ଦେଖିଲା, ପାଣି ଟାଙ୍କି ଉପରକେ ନଢ଼ି ନଢ଼ି ସେ ପଲେଇଗଲା। ମୁଇଁ ଯେନ୍ତା ଗନି, ପାଣି ଟାଙ୍କି ଉପରକେ ଠିଆ ହେଇଦେଲା। ଠିଆ ହେଇଦେଲା, ସେନେ ସେନେ ହଉତା ଏତକର ମୁଇଁ ଉତରିକି ପଲେଇ ଆଇନି। ଆଉ ନୁରା ଖୋଜା ଯେତେବେଳେ କନୁ କଲା ବେଳକେ ଏତକର ବାହାରେ ନୁରା ନୁରି କରୁ, ଏତକର ସକାଳୁ ଆଜ୍ଞା ପଲସା ଗଛରେ ଝୁଲୁଥିଲା ମୋର୍ ଭାଞ୍ଜି। ଏତକର ପୁଲିସ୍କେ ଯାଇକି ଏଫଆଇଆର୍ ଦେନୁ। ଏଫଆଇଆର୍ ଦେନୁ, ପୁଲିସ୍ ବାଲେ ଆସିଲେ ଆରୁ ନେଲେ, ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ କଲା ପରେ ଆଜ୍ଞା ରିପୋର୍ଟ ଆସିଲେ ଇନକ୍ୱାରି ହେବା ବୋଇଲେ। ରିପୋର୍ଟ ଯେନ୍ତା ଆସିଲେ ଇନକ୍ୱାରି ହେବା ବୋଇଲେ, ଇନକ୍ୱାରି ହେବା ବୋଇଲେ। ଆରୁ ଯେତେବେଲେ ଏତ୍କି ଦିନ ତକ୍ ରିପୋର୍ଟ ନେଇ ଆବାର୍ କି ଆମକୁ ବି ଇନକ୍ୱାରି ନି କରବାର୍, କାହାକେ କିଛି ନି ଆଜ୍ଞା। ଆମର୍ ଘରକେ ବି ପୁଲିସ୍ ଯିବାନି, ଇନକ୍ୱାରି ପତର୍ କିଛି ନି ହେବାର୍। ଆମେ ସେ ଯେନ୍ ଯିଏ କାମ କରି ଆଜ୍ଞା ତାହା ଦୋଷୀକେ ଧରାଯାଉ ବୋଲି ଆମର୍ ନେଇଛନ୍ତି।
ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ବୀରବର ସିଂଙ୍କ 17 ବର୍ଷୀୟା ଝିଅ ରିସ୍ନା ସିଂ। ତାଙ୍କ ଘର ବୌଦ୍ଧ ଜିଲ୍ଲା ଦହ୍ୟା ନିକଟ ସିଂହପାଲି ହୋଇଥିବା ବେଳେ ସେ ନିଜ ମାମୁଁ ଘର ନୂଆପାଲି ଗାଁରେ ରହି ବଡ଼ଭୈର କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ତେଣୁ ଯୁବତୀଙ୍କର ମୃତଦେହ ମିଳିବା ପରେ ତାଙ୍କର ବଡ଼ ମାମୁଁ ପୁଲିସ ନିକଟରେ ଏକ ଲିଖିତ ଏତଲା ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏହି ଘଟଣାର ସଠିକ୍ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ଦାବି ନେଇ ମୃତା ଯୁବତୀଙ୍କ ସାନ ମାମୁଁ ନିଜ ଓକିଲଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଜଣେ ନାବାଳିକା ରଞ୍ଜୁ ସିଂ, ଯିଏକି ବଡ଼ଭୈରବ ଗାଁରୁ ସନ୍ଧ୍ୟାରେ ସେ ମିସିଂ ହେଇଗଲା। ମିସିଂ ହେଲା ପରେ ତାର ମାମୁଁ ଘର ଲୋକ, ତାର ପରିବାର ଲୋକ ସବୁଆଡ଼େ ବୁଲି ବୁଲି ଖୋଜୁଥିଲେ। ଖୋଜିଲା ବେଳକୁ ଗୋଟେ ପାଣି ଟାଙ୍କି ନିକଟରୁ ଯେ ଏଇ ମାନେ କେସ୍ରେ ଯାହାକୁ ଅଭିଯୁକ୍ତ ବୋଲିକିରି ସେମାନେ ଲେଖିକି ଦେଇଛନ୍ତି, ସେ ପିଲାଟା ସେପଟୁ ଆସୁଥିଲା ଦୌଡ଼ି ଦୌଡ଼ିକିରି ଅସଂଯତ ଅବସ୍ଥାରେ। ତାକୁ ଦେଖିଲେ, ମାନେ ପଚରା ଉଚରା କଲେ, ସେ ସେଠାରୁ ଏସ୍କେପ୍ ହେଇକିରି ପଳେଇଲା। ପରଦିନ ସେଇ ଜାଗାରେ ଗୋଟେ ପଲସା ଗଛରେ ସେ ଝିଅର ମୃତଦେହକୁ ତାର ନିଜର ମାନେ ପ୍ୟାଣ୍ଟରେ ମାରିକି ଟାଙ୍ଗି ଦିଆ ହେଇଥିଲା। ପରିବାର ଲୋକର କହିବା କଥା ହେଲା ଯେ ଯଦି ସୁଇସାଇଡ୍ ନୁହଁ, ସେଟା ଗୋଟେ ହତ୍ୟା, ତାକୁ ଧର୍ଷଣ କରି ହତ୍ୟା କରିଦିଆଯାଇଛି। କାରଣ ସେ ଯଦି ହତ୍ୟା ହେଇଥାନ୍ତା, ସୁଇସାଇଡ୍ ହେଇଥାନ୍ତା, ତାହେଲେ ତାର ବେକରେ ମାନେ ଦାଗ ରହିଥାନ୍ତା। ତାର ଦାଗ ନଥିଲା କି ତାର ଆଖି ଜିଭ କିଛି ବାହାରକୁ ଆସିନଥିଲା କି ତାକୁ ଝାଡ଼ା ପରିସ୍ରା କିଛି ହେଇନଥିଲା। ତାର ପ୍ରାଇଭେଟ୍ ପାର୍ଟରୁ ବ୍ଲିଡ଼ିଂ ହେଉଥିଲା। ଏଣୁ ତାକୁ ଏକ ଧର୍ଷଣ ପରେ ହତ୍ୟା ନାବାଳିକାକୁ ବୋଲିକିରି ଲେଖିକିରି ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଯିଏ ଅଭିଯୋଗକାରୀ ତାଙ୍କ ଘରକୁ ମଧ୍ୟ ଥରେ ମଧ୍ୟ ପଚରାଇବା ପାଇଁ ଯାଇନି କି କୌଣସି ପ୍ରକାର ଇନଭେଷ୍ଟିଗେସନ କରାଯାଇନି। ଆଜି ଏସ୍ପି ଅଫିସକୁ ସେ ଆସିଥିଲେ, ଆମେ ସାଙ୍ଗରେ ଯାଇଥିଲୁ ଅଭିଯୋଗ କରିବା ପାଇଁ। ଏସ୍ପି ଛୁଟିରେ ଅଛନ୍ତି, ଉପରବେଳା ଏସ୍ପି ଆସିବେ, ଏସ୍ପିଙ୍କୁ ଆମେ ଭେଟିକିରି ଅଭିଯୋଗ ଦେବୁ।
आणला दादा, गाडी आणला।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।